ଝିଅକୁ କେଉଁଠି ଦେଖିଛ? ଯଦି ୟାଙ୍କର କିଛି ବି ଖବର ପାଇବ ନା, ତାହେଲେ ଏଇ ଯେଉଁ ନମ୍ବର ଦିଆହେଇଛି, ଏଇ ନମ୍ବରରେ କଲ୍ କରିକି ମୋତେ ଜଣେଇବ। ହଁ, ଆପଣ ବି ରଖନ୍ତୁ ଭାଇ। ଏ ଝିଅକୁ କେଉଁଠି ଦେଖିଛ କି? ଟିକେ ଭଲସେ ଭଲସେ ଟିକେ ଦେଖ। ଯଦି ବି କିଛି ବି ଖବର ମିଳିବ ନା, ତାହେଲେ ଏଇ ନମ୍ବରରେ ମୋତେ କଲ୍ କରିକି ଜଣେଇବ। ଏଇଟା ରଖିଥାନ୍ତୁ, କାମରେ ଆସିପାରେ, ରଖିଥାନ୍ତୁ। ଦେଖିଲେ, ଏ ଝିଅକୁ କେଉଁଠି ଦେଖିଛନ୍ତି ଭାଇ? ଟିକେ ଦେଖିଲେ।
ନା ନା, ଦେଖିନି, ଦେଖିନି, ତମେ ଯାଅ।
ଭାଇ, ଟିକେ ଭଲସେ ଦେଖନ୍ତୁ ପ୍ଲିଜ୍।
ନା ଭାଇ, ଦେଖିନି କହୁଛି, କାହିଁ ହଇରାଣ କରୁଛ?
ଟିକେ ଭଲସେ ଦେଖିକି କୁହନ୍ତୁ। ଆଉ ଏଇଠି କଣ୍ଟାକ୍ଟ ନମ୍ବର ବି ଅଛି ଭାଇ, ଏଇ କଣ୍ଟାକ୍ଟ ନମ୍ବର
ନା ରେ ଭାଇ, ଦେଖିନି କହିଛି, କାହିଁ ହଇରାଣ କରୁଛ?
ଦେଖନ୍ତୁ ଜ୍ୟୋତ୍ସ୍ନା ମ୍ୟାଡ଼ାମ, ଆମେ ଆମର ଇନଭେଷ୍ଟିଗେସନ ପରେ ହିଁ ସବୁ କିଛି କହୁଛୁ। ଚିକି ମ୍ୟାଡ଼ାମ ଯେତେ ଉଚ୍ଚରୁ ତଳକୁ ଖସିଛନ୍ତି, I am ସରି, ଏତେ ଉଚ୍ଚରୁ ଖସି ପଡ଼ିବା ପରେ କେହି ଜଣେ ବଞ୍ଚିବା ବିଲକୁଲ ବି ସମ୍ଭବ ନୁହଁ। ପ୍ଲିଜ୍ ଏକଥା ଟିକେ ମିଷ୍ଟର ଅଗସ୍ତି ବୁଝାନ୍ତୁ। ମୁଁ ଆସୁଛି।
ଇନ୍ସପେକ୍ଟର, ମୋ ପୁଅ ରାମ ଏବେ କୋଉଠି ଅଛି?
ସେଇ ଲୋକେସନରେ ଯୋଉଠି ତାଙ୍କ ହିସାବରେ ଗତକାଲି ସେ ଚିକି ମ୍ୟାଡ଼ାମକୁ ଦେଖିଥିଲେ।
ସାବାସ୍ ବଡ଼ ମା, ତମ ପୁଅ ରାମର ଲୋକେସନ ଜାଣିବାରେ ମୋତେ ହେଲ୍ପ କରିଥିବାରୁ। ତାର ବହୁତ ବିଶ୍ୱାସ ଅଛି ତା ଚିକି ବଞ୍ଚିଛି ବୋଲି, ସେଇଥିପାଇଁ ତ ଭାଙ୍ଗିବାର ନାଁ ବି ଧରୁନି। ହେଲେ କିଛି କଥା ନାହିଁ, ମନ ନ ଭାଙ୍ଗିଲେ କ'ଣ ହେଲା, ହାତ ଗୋଡ଼ ତ ଭାଙ୍ଗି ପାରିବ ନା।
ଇନ୍ସପେକ୍ଟର, ପ୍ଲିଜ୍ ଆପଣ ଆପଣଙ୍କର ଇନଭେଷ୍ଟିଗେସନ ବନ୍ଦ କରନ୍ତୁ। ଯେପର୍ଯ୍ୟନ୍ତ ଚିକିର କିଛି ଖବର ନ ମିଳିଛି, ପ୍ଲିଜ୍ ଆପଣ ଚେଷ୍ଟା କରନ୍ତୁ।
ସିଓର ମ୍ୟାଡ଼ାମ, ଆପଣ ସେଥିପାଇଁ ଚିନ୍ତା କରନ୍ତୁନି, ମୁଁ ଆସୁଛି।
ଭାଉଜ, ତମେ ଏସବୁ ବିଷୟରେ ପ୍ଲିଜ୍ ବାବା ଆଉ ମାଆଙ୍କୁ କହିବନି। ଏମିତିରେ ବି ମାଆଙ୍କ ଦେହ ବହୁତ ସିରିୟସ୍, ସେଥିପାଇଁ ଏସବୁ କଥାରୁ ସେମାନେ ଦୂରେଇକି ରହିବାଟା ଭଲ। ବାସ୍, ରାମ ଯେତେ ଜଲ୍ଦି ସତକୁ ଆକ୍ସେପ୍ଟ କରିନେବେ ସେତେ ଭଲ।
ଭାଇ, ଦେଖିଲେ, ଆପଣଙ୍କ ଦୋକାନରୁ ଏ ଚୁଡ଼ି କିଏ ନେଇଥିଲେ?
ହଁ ସାର୍, ଏ ଆଖପାଖରେ କେବଳ ମୋରି ଦୋକାନରେ ହିଁ ଚୁଡ଼ି ବିନ୍ଦି ସବୁ ଯାଏ। ଏ ଚୁଡ଼ି ବି ମୋ ଦୋକାନରୁ ଯାଇଛି, କାହିଁକି ନା ଏ ବହୁତ ୟୁନିକ୍ ପିସ୍ ସାର୍। କୁହନ୍ତୁ କୁହନ୍ତୁ ସାର୍, ଆପଣଙ୍କୁ କେତେ ପିସ୍ ଦରକାର?
ନାଇଁ ଭାଇ, ମୋର କିଛି ବି ଦରକାର ନାହିଁ। ଏ ଚୁଡ଼ି ଆପଣଙ୍କ ପାଖରୁ ଯିଏ ନେଇଥିଲା, ଯେଉଁ ଝିଅ, ଆପଣ ସେ ଝିଅକୁ ଦେଖିଛନ୍ତି? ମାନେ ସେ ଝିଅ ବିଷୟରେ କିଛି ଜାଣିଛନ୍ତି କି? ପ୍ଲିଜ୍ ଭାଇ, ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ ନା, ମୋତେ ସେ ଝିଅ ବିଷୟରେ କିଛି ବି ଜାଣିବାର ଅଛି। କୁହନ୍ତୁ ଭାଇ, କିଏ ନେଇଥିଲା ଏ ଚୁଡ଼ି? ପ୍ଲିଜ୍ ଭାଇ, ମନେ ପକେଇ କୁହନ୍ତୁ ପ୍ଲିଜ୍।
ଠିକ୍ ଅଛି ସାର୍, ଆପଣ ଏମିତି କୁହନ୍ତୁନି। ଏ କାମ କରୁଥିବା ଝିଅମାନେ ଏ ଚୁଡ଼ି ନିଅନ୍ତି। ଆପଣ ସେଇଠିକି ଯାଆନ୍ତୁ, ସେମାନେ ଆପଣଙ୍କୁ ନିଶ୍ଚୟ ମିଳିଯିବେ।
ଠିକ୍ ଅଛି, thank you ଭାଇ।
କେମିତି ଛାଡ଼ିଲୁ ହାତ, ନିଶ୍ୱାସ ବି ଲାଗେ ବିଷ। ବିଧାତା ବୈରୀ ଯଦି, କାହାକୁ ବା ଦେବି ଦୋଷ? ହାରିଯାଏ ସତ, ଜିତୁଛି ଛଳନା, ଝରଣାକୁ ମନା, ନଦୀର ଠିକଣା, ନଦୀ ବିନା ଏଇ ଝରଣା କି କୁହ।
ଏଇଟା ହେଉଛି ସେଇ ଜାଗା, ଯୋଉ ଜାଗା କଥା ମୋତେ ବାହାରେ ଲୋକମାନେ କହିଲେ। ହେଲେ ଏତେ ଏତେ ଭିଡ଼ ଭିତରେ ମୁଁ ଚିକିଙ୍କୁ କୋଉଠି ଖୋଜିବି?
ତୋ ପାଇଁ, ତୋ ପାଇଁ।
ଚିକି,
ଏଥିରେ ଆଙ୍ଗୁଠି ଦେ।
କ'ଣ ଏସବୁ? କିଏ ତମମାନେ? ହଁ?
ସେ କଥା ଜାଣିବା କିଛି ଦରକାର ନାହିଁ, ଆଙ୍ଗୁଠି ଦେ ଏଥିରେ।
ଦେବି ତ ସିଓର, କିନ୍ତୁ ଆଙ୍ଗୁଠି ନୁହଁ।
ବହୁତ ଇଚ୍ଛା ନା ହିରୋ ହବାକୁ? ତୋ ଇଚ୍ଛାକୁ ଆମେ ଆଜି ମାରିବୁ।
ଏ, ତୋର ସବୁ ଇଚ୍ଛା ମରିଗଲା ନା ଆଉ କିଛି ବାକି ଅଛି? ଆଁ? ଦେ ଆଙ୍ଗୁଠି ଦେ, ଦେ।
ଟିକେ।
ଆରେ ଭାଇ, ଏଇଟା ପାନ ଦୋକାନ ନୁହେଁ ଯେ ଏଠି ଚିକି ମିଳିବ। କିଏ ଆପଣ?
ଚିକି, ଚିକି ମୋ ସ୍ତ୍ରୀ, କୁଆଡ଼େ ଗଲେ ସେ?
ଏଠିକି କେହି ସ୍ତ୍ରୀ ଆସନ୍ତିନି ଭାଇ, ଏଠିକି ଆସନ୍ତି କେବଳ ଫ୍ରେଣ୍ଡସ୍। ଯାଆନ୍ତୁ ଏଠୁ, ଯାଆନ୍ତୁ।
ନାଇଁ, ମୁଁ ମୋ ସ୍ତ୍ରୀଙ୍କୁ ନ ନେଇ କୁଆଡ଼େ ବି ଯିବିନି, ବୁଝିପାରିଲ? ଚିକି।
ଆରେ ଆରେ ଭାଇ, ଶୁଣ ଶୁଣ, ଆରେ ଭାଇ।
What? ସାମାନ୍ୟ ଗୋଟେ ହେୟାର କ୍ଲିପରେ ସେ ଝିଅ ତମକୁ ମାରିଲା ଆଉ ସେ ରାମ ବଞ୍ଚିଗଲା ଆଉ ତମମାନେ ଡରିଗଲ। ଆରେ ତମମାନେ ଗୁଣ୍ଡା ନା ବଲୁନ? ହଁ, Idiots କୋଉଠିକାର। Get lost!
ମରିଗଲି ଲୋ ବୋଉ, ମାରିଦେଲା ଲୋ, ମୋ ଗୋଡ଼ ଭାଙ୍ଗିଦେଲା ଲୋ, ମରିଗଲି ଲୋ ଦେବୀ ମା। ଆଉ କଣ ଏ ଗୋଡ଼ରେ ଚାଲିପାରିବି ନା? ଆଉ ଚାଲିପାରିବିନି, ଭାଙ୍ଗିଦେଲା ଲୋ ମୋ ଗୋଡ଼, ମରିଗଲି ଲୋ। ଆଲେ ବୋହୁରାଣୀ, କାଇଁ ଏମିତି ଜଳନ୍ତା ନିଆଁ ପରି ହଉଛୁ? ହଁ, ଆଲୋ ଯଦି କିଏ ଶୁଣିନବ ଜାଣିଛୁ ତ କଣ ହବ?
ଶାଶୁମା, ତମେ ଜାଣିଛ, ସେ ରାମ ପୁଣି ଥରେ ଆଜି ଆମ ହାତରୁ ଖସିଗଲା ଆଉ ସେ ପେପର୍ସ ସାଇନ୍ ହଉ ହଉ ରହିଗଲା। ସେଇଟା ବି ସାମାନ୍ୟ ଗୋଟେ ଝିଅ ପାଇଁ।
ଦେବୀ ମା, କେବେ ଚିକି, କେବେ ରୁହି, ଆଉ କେବେ ନିଶା। ଆଲୋ ଏ ବେଲୁଆ ବାଳିଟା କିଏ କିଲୋ? ହଁ,
ମୁଁ ବି ସେଇ କଥା କହୁଛି। ରାମ ଲାଇଫ ପୁଣି ଏ ଚିକି ପାର୍ଟ ଟୁ କିଏ?
ନା, ସରିବାକୁ ଆଉ ଟିକେ।
ଯାହା କହୁଛି ସେଇଆ କର, ନହେଲେ ମୋଠୁ ଖରାପ କେହି ହେବେନି। ଯା ଯା ଲୋ, ଚୁପଚାପ।
Presenting sponsor.
ବାବଲା ଯାଇ ଫଟାଫଟ ଛେକେ ଜଗିଛେ, ଟୋକିର ତୋର ନାଇଁ ଆସେ, କେତେ ସଜ ହଉଛେ। ବାବଲା ମନ ତର ତର ବଡ ରସିକ, ଚିକ୍ ଚିକିଆ ଜାମା ସାଙ୍ଗେ ଦେଖ ତାର ଚମକ। ଆରେ ଥପା ଥପ ଗାଁ ମୁରୁ ଚାଲି ଆସେ ତାର ଖୁଜଲି, ଯାତ୍ରା ଦେଖେଇ ନବ ବୋଲି ତାର ମନରେ କେତେ ଖୁଜଲି।
Presenting sponsor.
Stupid girl.
ଏ ଦୁଇଟା କଥା ନା ତମ କାନରେ ଭର୍ତ୍ତି କରିକି ରୁମାଲରେ ବାନ୍ଧି ଦିଅ। ଏକ ତ ମୁଁ ଷ୍ଟୁପିଡ ନୁହଁ, ଆଉ ସେକେଣ୍ଡ ମୁଁ କୋଉ ଚିକି ଫିକି ନୁହଁ।
ସରିଲା, ଚାଲ ଏବେ ଯିବା ଘରକୁ, ଆସ।
ଏ ଟଚିଂ, ମୁଁ କହିଲି ନା ନୋ ଟଚିଂ, ବୁଝିପାରିଲ?
ସତରେ କ'ଣ ମୁଁ ଚିକି ନୁହନ୍ତି? ଏସବୁ କେମିତି ପସିବଲ୍ ହେଇପାରୁଛି?